ହେ ମନ୍ତ୍ରୀ ସୁଖ ସାରଣ, ଏ କର୍ଣ୍ଣମୟ ଲଙ୍କା ରକ୍ଷକ ବୃନ୍ଦ, ଆଚ୍ଛା କହିପାରିବ ମହାପ୍ରତାପୀ ଦର୍ପନ୍ତ ଦଶାନନ ସମ ବୀର ଅଛି କେହି ତ୍ରିଜଗତ ମଧ୍ୟରେ?
ଠିକ କଥା ମହାରାଜ, ଆପଣଙ୍କର କଥା ଭିତରେ ଗୁଡ଼ା ତ୍ରିଜଗତ ମଧ୍ୟେ ସୁର ନର ଯକ୍ଷ ରକ୍ଷା ଗଜ କିନ୍ନର ତୁମ ନାମ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି ଏହି ଶିଳ୍ପ ଭୂମରେ ସମଗ୍ର ଜଗତକୁ କରିଛି ଶାସନ।
ଜୟ ମହାପ୍ରତାପୀ ରାବଣେଶ୍ୱରଙ୍କର ଜୟ, ତ୍ରିପୁର ବିଜୟୀ ଦଶାନନଙ୍କର ଜୟ, ଦର୍ପଣ୍ଡ ଦଶାନନଙ୍କର।
ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, 33 କୋଟି ଦେବତାଙ୍କୁ ଘୋଡ଼ାଇଛି ପାଦରେ ମୋହର।
ମହାପ୍ରତାପୀ ରାବଣେଶ୍ୱରଙ୍କର।
କୁବେରଠୁ ଜିଣି ଏଇ ପୁଷ୍ପକ ବିମାନ ଲଙ୍କା ନଗରେ ପୁଣି କରିଲି ଶାସନ। ପୁଣି କୈଳାସଗିରିକୁ ଉତ୍ପାଟନ କରି ଏଇ ରାବଣ ନାମ ମୁଁ କରିଛି ଧାରଣ।
ଜୟ ମହାପ୍ରତାପୀ ରାବଣେଶ୍ୱରଙ୍କର।
ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡ ଦାତା ଯେଉଁ ଯନ୍ତପତି ଯମ, ତମର ଟିଙ୍କ ଖଣୁଛି ପଦରେ ମୋହର।
ଜୟ ତ୍ରିପୁରା ବିଜୟୀ ଦଶାନନଙ୍କର, ଜୟ ତ୍ରିପୁରା ବିଜୟୀ ଦଶାନନଙ୍କର ଜୟ।
ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ତାକୁ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡ ଯୁଗକୁ ଆଣିଅଛି ପର। ଯେଉଁ ଶିବ କୈଳାସାଧୀଶ୍ୱର, ଦେବତା ମାନଙ୍କ ମଧ୍ୟ ଅଟେ ମହାଦେବ, ହସ୍ତେ ଧରି ଡମ୍ବରୁ ତ୍ରିଶୂଳ ଅସୁର ଆଳରେ ସଦା କରନ୍ତି ତାଣ୍ଡବ। ତେଣୁ ସେନାବୃନ୍ଦ, ମୋର ଭାବୁଅଛି ମାନେ ମୋ ଠାରୁ ଭାଗ୍ୟବାନ ରାଜା ନଥିବେ କେହି ଏଇ ତ୍ରିଜଗତ ମଧ୍ୟେ।
ନା ମହାରାଜ, ଆପଣଙ୍କ ଭଳି ଭାଗ୍ୟବାନ ରାଜା ନାହାନ୍ତି କେବଳ ଏଇ ତ୍ରିଜଗତ ମଧ୍ୟେ। ଯାହାରି ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଭୟରେ ହୋଇ କମ୍ପିତ।
ତେଣୁ ଆପଣଙ୍କ ଭଳି ଭାଗ୍ୟବାନ ରାଜା ନାହାନ୍ତି କେହି ଏଇ ତ୍ରିଜଗତ ମଧ୍ୟ।
ଏଇ ଭକ୍ତି ଶୁଣି ତୁମେ ନିଯୁକ୍ତି ହୋଇଛ ଏଇ ଲଙ୍କା ନଗରୀ ମନ୍ତ୍ରୀ। ସେନାବୃନ୍ଦ, ଏଇ ରାଜ ଉଆସରେ ପୁଣି କେଉଁ ଅବଳା ନାରୀର କ୍ରନ୍ଦନ? କିଏ ସେଇ ଅବଳା? ରକ୍ଷା କର, ରକ୍ଷା କର ଭାତୃ ବୋଲି କରୁଅଛି ଉଚ୍ଚ କଣ୍ଠରେ କ୍ରନ୍ଦନ। ଦେଖ, ଯାଇ ଅନୁସନ୍ଧାନ କର।
କି କଷ୍ଟ ଭାଇ ଈଶ୍ୱର!
ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ଜାଗ୍ରତ ଅଛନ୍ତି ମହାରାଜ। ଏ କ୍ରନ୍ଦନ ହେଉଛି ଆପଣଙ୍କ ଭଗ୍ନୀ ସୂର୍ପଣଖା।
ଏହା ଭାବିଲା ବେଳେ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଭଗ୍ନୀ ସୂର୍ପଣଖା, କହ, କହ ଭଗ୍ନୀ, କଣ ହୋଇଛି ତାହାର? କି କାରଣ ହେତୁ କ୍ରନ୍ଦନ କରୁଛୁ ରାଜ ଉଆସରେ ମୋର? ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ କହ ଭଗ୍ନୀ। କିଏ ସେଇ ଅତ୍ୟାଚାରୀ, ଦେଇଛି ଏ ଶାସ୍ତି?
କି କହିବି କଷ୍ଟ ଦୁଃଖର ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା।